ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ହାପିରେ ଥିବେ ଆଉ ଏନ୍ଜୟ କରୁଥିବେ, ସ୍ମାଇଲ୍ କରୁଥିବେ। ତ ଫ୍ରେଣ୍ଡ, ସବୁବେଳେ ଆମକୁ ଭଲ ପାଇବା ଦିଅନ୍ତୁ, ଆମେ ଆଗକୁ ବଢ଼ିପାରିବୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବନେଇବା କାରଣ ହେଉଛି ସରୋଜୀନୀଙ୍କ ପାଇଁ ଗୋଟେ ନୂଆ ଫୋନ୍ ଆଣିଛି ଆଉ ତାଙ୍କ ସାଥିରେ ଗୋଟେ ପ୍ରାଙ୍କ କରିବା। ତ ପ୍ରାଙ୍କ କ'ଣ କି, ଆଗକୁ ବି ମୋର ଆନିଭର୍ସରୀ, ମ୍ୟାରେଜ୍ ଆନିଭର୍ସରୀ ଆସୁଛି, ତ ସେଥିପାଇଁ ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଆଣିଛି। ତ ଦେଖନ୍ତୁ, ଭିଭୋ ଆଣିଛି, ଭିଭୋ। ତ ଆ ଦେହରେ ମୁଁ ଗୋଟେ ସାବୁନ ଭରି କରିଦେବି, ସାବୁନ ଭରିକି ଦେଖେଇବି ତାଙ୍କ ରିଆକ୍ସନ୍ କ'ଣ ହେଉଛି, ଆପଣ ଦେଖିବେ। ସାବୁନଟା କରିଦେଉଛି, ସେ ଜାଣିନାହାନ୍ତି। ତ ଫ୍ରେଣ୍ଡସ୍, ଲାଇଫ୍ ବୟ ସାବୁନ ଗୋଟେ ଭରିକି ଦେଲି, ଦେଖିବା ତାଙ୍କ ରିଆକ୍ସନ୍ କ'ଣ ଅଛି। ତ ଫ୍ରେଣ୍ଡସ୍, କଭର୍ କରିଦେଲି। ତ ମୋବାଇଲଟାକୁ କେଉଁଠି ଗୋଟେ ରଖିବାକୁ ପଡ଼ିବ, ସେ ଜାଣିଦେବେ, ଦେଖିଦେବେ। ତ ଫ୍ରେଣ୍ଡସ୍, ଏଇ ଜାଗାରେ ଲୁଚେଇ ରଖିଥିବି। ଗୋଟେ କନ୍ଦିଟା ଅଛି, କନ୍ଦିରେ ଲୁଚେଇ ରଖିଥିବି, ଲୁଚେଇକି ରଖିଦେବି। ଏଥିରେ କପଡ଼ା ଭିତରେ ରଖିଦେଲି ଲୁଚେଇକି। ଦେଖାଯାଉଛି, ଦେଖାଯାଉଛି, କ୍ୟାମେରା ଖାଲି ଦେଖାଯିବା ଦରକାର ତ। ହୁଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ଲୁଚେଇକି ରଖିଦେଉଛି, ଡାକୁଛି। ଏଇଠି ଥାଉ, ଏଇଠି ଥାଉ, ଲୁଚେଇକି ଡାକୁଛି। ହ୍ୟାଲୋ, ଆଡ଼ାସ। ତ ଫ୍ରେଣ୍ଡସ୍, ଡାକିଦେଲି, ସେ ଆସିବେ। ଏଇଠି ଥାଉ, ଏଇଠି ଥାଉ। ମୋ ମ୍ୟାରେଜ୍ ଆନିଭର୍ସରୀ କେବେ?
ହଁ, ପାଖେଇଲାଣି କୋଉଦିନ ଗୋଟେ।
ପାଖେଇଲାଣି।
ପାଖେଇଲ?
ତମେ ଭାବିଲ ତମ ପାଇଁ ଗୋଟେ କ'ଣ ଆଣିଛି?
କଣ ଗୋଟେ ଶାଢୀ କଣ ଗୋଟେ ଆଣିଥିବ ଆଉ।
ନା।
ଆଉ?
ଆଉ କ'ଣ ଭାବୁନ?
ଆଉ କଣ ଭାବିବାକୁ, ପଇସା ନାହିଁ ତ କଣ ଭାବିବି?
ମୁଁ ପଇସା ଥାଉ କି ନଥାଉ, ତମେ ଭାବୁନ କ'ଣ ଆଣିଛି ତମେ?
ହଁ, ପଇସା ଯୋଉଠି ନାହିଁ ଜିନିଷ ଭାବିବାଟା ହିଁ ଠିକ ନୁହଁ।
ଯାହାହେଲେ ଗୋଟେ ଭାବ କ'ଣ ଗୋଟେ, ତମେ କ'ଣ ଆଣିଛି?
କଣ ଆଣିଛ ବୋଧେ?
କହୁନ କ'ଣ ତ ଗୋଟେ ଭାବ, କହିଲେ ତ ମୁଁ କହିବି କ'ଣ ଆଣିଛି କ'ଣ ନାହିଁ। କହୁନ।
କଣ ଗୋଟେ ଆଣିଥିବ ମନ ପସନ୍ଦ ଖାଇବା ଜିନିଷ।
ଖାଇବା ଜିନିଷ।
ଏଇଲୋ ଏଇଲୋ, ଫୋନ।
ତ ଫୋନ୍ ଆଣିଛି ଆପଣ ତମ ପାଇଁ ଗୋଟେ।
ପଇସା କୋଉଠୁ ଆଣିଲ?
ପଇସା ମୁଁ ଯୋଉଠୁ ଆଣେ, ତମ ପାଇଁ ତ ଆସିଲା ତମ ପାଇଁ ଆଉ।
କାଇଁ ମତେ ତ କହିନା ଆଣିବ ବୋଲି।
କହିଦେଲେ ତ ସରପ୍ରାଇଜ ଗଲା ହେଇଯିବ ଆଉ।
ସେଇ ଯୋଉ କାଲି ଯାଇଥିଲ କି? ମାମୁଁ ଘର କହିକି ଉଠି ଉଠି ମାମୁଁ ଘର ବୁଲି ବୁଲି ଫୋନ ନେଇକି ଆଇଛ। ତାହେଲେ ପଇସା ନଥିଲା ବୋଲି କେମିତି କହୁଥିଲ?
ତମ ପାଇଁ ସରପ୍ରାଇଜ ତମକୁ କହିଥିଲି।
ଏଇ ସବୁ ଏଟିଏମ୍ ଫେଟିଏମ୍ ମତେ ଦେଇଦବ, ତମେ ଆଉ ରଖନି।
ହଉ ହଉ।
ନୂଆ ଫୋନ?
ହୁଁ।
ମୋ ପାଇଁ ସତରେ?
ସତରେ ନା କଣ ମିଛରେ? ଖୋଲୁନ ତାକୁ।
ତ ଆଣିବନି ବୋଲି ମନା କଲେ ପରା।
ଆଣିବିନି ମୁଁ କହିଲି, ଆଣିଲି ନା ନାଇଁ?
ଏ ଷ୍ଟିକର ଛାଡ଼ିଦେଲି। ସତରେ ନୂଆ ଫୋନ? ବିଲ୍ ବି ଦେଇଛି?
ହୁଁ, ସବୁ ଅଛି।
ବାଲ ତମ ନାଁ ପଡ଼ିଛି। ଯାଅ ଫୋନ। ଇଏ ଲୋ, ଇଏ କଣ?
ଭାଇ, ସାବୁନ କ'ଣ? ଭଗବାନ, ଶଳା ଠକିଦେଲେ ବୋଧେ ଆମକୁ ଭାଇ।
କଣ ଠକିଦ?
ଶଳା।
ସାବୁନ କଣ ଅଛି ଆ ଭିତରେ? ମିଛ କଥା କହି ଆଣି ନାହାନ୍ତି, ମତେ ଭଣ୍ଡ
ମିଛ କଥା କଣ? ସତରେ ସତରେ ଆଣିଥିଲି। ମାନେ ଆଦେହରେ ସେ ମାନେ ଅନଲାଇନ୍ ବାଲା ଏତେ ଠକାମି, ମାନେ ଆଦେହରେ ସାବୁନ ଭରି କରି ଦେଇ ଦିଅନ୍ତି।
ତମ ନାଁ ତ, ତମେ ତ ସାଇନ୍ ମାରିଛ।
ମୁଁ ସବୁ ସାଇନ୍ କରିଛି, ସବୁ ଇଏ କରିଛି, ଦେଖିଲା ବେଳକୁ ସେ ବା ମାନେ ଏମିତି ସାବୁନ ଭରି କରି ଦେଇ ଦିଅନ୍ତି। ଭଗବାନ, କ'ଣ କରିବା ବେ?
ତ କାହାକୁ କହିବା କ'ଣ?
ସାବୁନ ହସ ଲାଗୁଛି, ହସ।
ଆରେ ହସ ଲାଗୁଛି, ଏତେ ପଇସା ଦାମର ସାବୁନ ଭରି କରି ଦେଇଦିଅନ୍ତି ସେମାନେ। ଆଉ ଗୋଟେ କେସ୍ ହେଇଥିଲା, ଆମେ ଜାଣିନ କି?
ହଁ, ଆଉ ଗୋଟେ ପିଆଜ ବି ଭର୍ତ୍ତି କରି କିଏ ଗୋଟେ ଦେଇଥିଲା ନ୍ୟୁଜରେ ଶୁଣିଥିଲି।
କଣ କରିବା ଏବେ? କାହାକୁ କହିବା କ'ଣ?
ଆମେ ପୋଲିସରେ ଜଣେଇବା।
ପୋଲିସରେ କାହାକୁ କ'ଣ କହିବା?
ଆଉ ଏତେ ଗୁଡ଼ିଏ ଟଙ୍କାର ଜିନିଷ ବିଲ୍ କଟାଇଛି କାହିଁକି? ସେ ଫୋନ ପେ ଇଏ କରୁନ।
ଫୋନ ପେରେ କ'ଣ କରିବା? ପଇସା ତ ଗଲେ, ସେମାନେ ଆଉ କେହି ଶୁଣିବେନି।
ହେ, ଇଏ ଲାଗୁଛି ନା କଣ? ପଇସା ନାହିଁ ଦେଖୁଛ ତ, ଏଇ ଅନଲାଇନରେ ତାକୁ କିଏ କହିଲା ମଗେଇବାକୁ? ଆଉ ଗୋଟେ ଥର ତ ପାଇଯାଇଛ ସହକ, ଆଉ ସବୁ ଅନଲାଇନରୁ ମଗେଇବି ଆଉ ଚଢ଼ି ସହ ବି। ଆଉ କଣ ଯାଇ ଖାବେ ଫୋନ ଖୋଲା ସବୁ ଜାଣିପାରୁନି, ହସ ଲାଗୁଛି ଦେଖିଲେ। ସବୁ ତ କାଗଜ ପତ୍ର ଠିକ ଅଛି।
ତ ଫ୍ରେଣ୍ଡସ୍, ମୁଁ ରହିପାରିଲିନି ତାଙ୍କ ହସ ଲାଗିକି, ତ ସେଇଠି ମୁଁ କ୍ୟାମେରା ଲୁଚେଇକି ରଖିଦେଇଛି।
ଏଇ ଏଠି ନୂଆ ଫୋନ କେତେବେଳେ କଣ ଆଣିକି ଏଇ ନୂଆ ଫୋନ ଆଣିକି ଭିଡିଓ କରୁଛନ୍ତି ରେ ଏ ଭାଇ।
रुको जरा, सबर करो।
ମୁଁ ଦେଖିଥିଲି ଆମ ସବସ୍କ୍ରାଇବର ମାନେ ଦେଖିବେ କେମିତି ପ୍ରାଙ୍କ ଗୋଟେ କରାହେଲା ତାଙ୍କ ପାଇଁ।
ଏ ସତରେ ନୂଆ ଫୋନ ହେଇଛି ମୋ ପାଇଁ। ସାବୁନ କି ସାଙ୍ଗମାନେ ଦେଖନ୍ତୁ, ସାବୁନ କି ଅଧିକ ଦେଇନି।
ମୁଁ ଦେଖୁଥିଲି ସାଙ୍ଗମାନେ ରିଆକ୍ସନ୍ ଆଙ୍କର କ'ଣ ହେଉଛି, କିନ୍ତୁ ଆଙ୍କର ସେତିକି ମାନେ ଇଏ ପଡ଼ୁନି। ମାନେ ପଇସା, ଏତେ ପଇସା ଗୋଟେ ସାବୁନ ଭରି ହେଇଛି, 10 ଟଙ୍କା ଦେଇଛି, ଏତେ ପଇସା ଯାଇକି 10 ଟଙ୍କା ଦେଇଛି।
ମୁଁ କାହିଁ ଟେନସନ୍ ନେବି କହିବ?
ଆଙ୍କର reaction କିଛି
ତମେ ତ ଆଣିଛ, ନିଜ କିଲା ନିଜେ ସମ୍ଭାଳ।
ଆରେ ମୁଁ ଆଣିଛି, ପଇସାଟା ଗଲା ନାହିଁ ନା, ଯଦି ନା ନଥାନ୍ତା ସବୁ ପ୍ରକୃତ ହେଇଥାନ୍ତା।
ସିଏ ଫୋନ ଆଣିଥାନ୍ତି କି ନାଇଁ ମୁଁ ଜାଣିନି, କାହିଁକିନା ଆଗକୁ ଆନିଭର୍ସରୀ ଆସିଛି ବାହାଘର ଆମର। ମୋତେ ସବୁ ଆନିଭର୍ସରୀ ଦିଅନ୍ତି, କେତେବେଳେ ଶାଢ଼ୀ ଦିଅନ୍ତି, ଯାହା ମାଗେ ବି ଦିଅନ୍ତି। ଆଉ କେଉଁ ଆନିଭର୍ସରୀ କୁହେ ବୁଲିବାକୁ ଯାଏ, କେଉଁ ଆନିଭର୍ସରୀ କୁହେ ଶାଢ଼ୀ ମୋତେ ଆଣିକି ଦେବ। କିନ୍ତୁ ଏବେ ଫୋନ୍ ମାଗିଥିଲି ତ ମୋତେ କହିଲେ ଫୋନ୍ ଦେବିନି, ଫୋନ୍ ନାହିଁ, ପଇସା ନାହିଁ, ଏତେ ଫୋନ୍ ଆଣିବା ପଇସା ନାହିଁ। ମୁଁ କହିଲି, ହଁ, ପଇସା ନାହିଁ ତ ହଉ ଛାଡ଼, ଆଉ କେତେବେଳେ ଦେଖିବା। ଆଉ ମୁଁ ଗୋଟେ ଜିନିଷ, କେଉଁ ଜିନିଷ ଜିଦି ଧରେନି, ହଁ ଆଜି ନ ଆଜି କାଲି ଆଣିବା, ଆଉ ଏମିତି ଗୋଟେ ଇଏ ନେଇଯାଏ। ସିଏ କାଲି ଯାଇଥିଲେ ମାମୁଁ ଘରକୁ, ମୁଁ କହିଲି ମାମୁଁ ଘରୁ ଯାଇନାହାନ୍ତି 20 ଦିନ ହେଲା, ଆଉ ଯାଆନ୍ତୁ ବୁଲିକି ଆସିବେ। ସିଏ ଯାଇକି ଏତେ ପାଲା କରି ଫୋନ୍ ନେଇ ଆସି କାଲି ତ ଆଇଲେ, କାହିଁ ମୁଁ ପାଇଲିନି, ଖାଲି ହାତରେ।
ଲୁଚେଇ ଦେଇଥିଲି, ରାତି ହେଲା ଆଉ କାହିଁ ଦେଖେଇ, ଲୁଚେଇ ଦେଇଥିଲି।
ସତ କଥା, ରାତିରେ ମୋତେ ଆଉ ନିଦ ହେଇନଥାନ୍ତା।
ଟିପିଥାନ୍ତା ନା କି? ତ ଫ୍ରେଣ୍ଡସ୍, ଆଜି ପାଇଁ ପ୍ରାଙ୍କଟା ଥିଲା ଇଏ।
ନୂଆ
ତ ଏ ପ୍ରାଙ୍କଟା କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପ୍ରକୃତରେ ଆଉ ଜୋରଦାର ଗୋଟେ କରିବାର ଥିଲା। ମୋ ହସ ବାହାରି ପଡ଼ିଲା, ମାନେ ମୁଁ ବରଦାସ୍ତ କରିପାରିଲିନି ଆଙ୍କ ଇଏ ଦେଖିକି। ତ ତମେ କ'ଣ ପଇସାଟା ଯଦି ଯାଇଥାନ୍ତା, ଲସ୍ ହେଇଥାନ୍ତା।
ଯାଇଥାନ୍ତା।
ଆଉ କାହାକୁ କହିଥିଲେ ବି କେହି ଶୁଣିନଥାନ୍ତେ।
ଶୁଣୁନାହାନ୍ତି, ତମେ ଜାଣିଛ ମୋର ମାନେ ଖାଇଦେବି ପେଟକୁ ମୋର ଚିନ୍ତା ନାହିଁ, ହଜିଯିବ ଗୋଟେ ଚିନ୍ତା ନାହିଁ ମୋର। କିଏ ଯଦି ପଇସାଟା ନେଇଯିବ ଲଙ୍କା ପୋଡ଼ି କରିଦେବି, ରୁଷିକି ବସିବି, ଖାଇବିନି ପିଇବିନି। ଚୋରି ହେଇଗଲା କି ହଜିଗଲା ତ ଗୋଟେ ମନ ଦୁଃଖରେ ହିଁ ଯିବ। ଆଉ ଯଦି କିଏ ନେଇଗଲା ମୋତେ ନ କହିକି, ତାହେଲେ ମୋ ଲଙ୍କା ପୋଡ଼ି କରିବାଟା ହିଁ ସାର। କେବଳ 10 ଟଙ୍କା ମୁଁ ବାଡ଼ଉ ବେଳେ କେବଳ 10 ଟଙ୍କା ମୋ ଭାଇ ମୋତେ ନ କହିକି ନେଇଥିଲା, ମାନେ ଛୋଟଟା ନ କହିକି ନେଇଥିଲା। ମୁଁ 5 ଦିନ ଉପାସ ରହିଲି, ଜମା ଖାଇଲିନି 5 ଦିନ। 10 ଟଙ୍କା ପାଇଁ 5 ଦିନ ଉପାସ ରହିଲି। ପଚାରିକି ବି କହିପାରିବି, ଏଇ 5 ଦିନ ଉପାସ ରହିଯିବ, ପଚାର ନା। 5 ଦିନ ଉପାସ ରହିଛି। ମୋ ପଇସା ମୋର ଆଉ ଯାହା କହୁଛ, ମୋ ପଇସା କେହି ଛୁଅନି। ପଇସାଟା କେତେ କଷ୍ଟ କ'ଣ ମୁଁ ଜାଣିଛି, ରୋଜଗାର କରିବ।
ମୋର ଏଇନା ଯଦି ଯାଇଥାନ୍ତା ତ ସାବୁନଟା ଖଣ୍ଡେ
ଯାଇଥାନ୍ତା ନୁହଁ, ମୁଁ ତମ ଉପରେ ବି ଚିଡ଼ି ଯାଇଥାନ୍ତି ଆଉ ଟିକେ ଯାଇଥିଲେ। ଫାଷ୍ଟ ହସିଲେ ମୁଁ ଡବାଟା କଣ ଖାଲି ମୁଁ କହିଲି ଇଏ କଣ ଖାଲି ଡବା ଆଣିକି କଣ ଗୋଟେ ରସିଦଟେ କିଣି ଦେଇକି ଆଣିକି କଣ ଫୋନ
ମତେ ହସ ଲାଗିଲା, ହସ ଲାଗିଲା, ମାନେ ଏଇଟା ଅନଲାଇନରେ ନୁହଁ, ଏଇଟା ମୁଁ ଆକ୍ଚୁଆଲି ଗୋଟେ ମଲ୍ରୁ ଆଣିଥିଲି। ତ ବିଲ୍ ବି ଯିଏ ଦେଖିଲେ ଜାଣିପାରିଲେନି, ମାନେ ଜାଣି ମାନେ ପୁରା କନଫ୍ୟୁଜ୍ ଟିକେ ହେଇଥାନ୍ତେ। ମୁଁ ଆଉ ଯଦି ଟିକେ ରହିଯାଇଥାନ୍ତି, କାଠେଇ ଯାଇଥାନ୍ତି, ତାହେଲେ ଆକର ତ ଝରି ପଡ଼ିଥାନ୍ତା ଲୁହ ଆଉ।
ମୁଁ କାନ୍ଦିଥାନ୍ତି। ଏତେ ଟଙ୍କାର ଫୋନ ବେଖାତିରି କଲେ ଭଲ ଭଲ ନୁହଁ। କଷ୍ଟ କାମ କରିବ, ମାନେ ଦିନ ଯାକ କାମ କରିବ, ପଇସା ନେଇକି ଆସିବ, କିନ୍ତୁ ପଇସାଟା ଗୋଟେ 5 ମିନିଟ୍ରେ ପଇସାଟା କୁଆଡ଼େ ପଳେଇବ। ମୋ ଥରୁ ମୁଁ ନିଜେ ଜାଣିଛି, ଆଉ କିଏ କ'ଣ କହିବ ମୁଁ ଜାଣିନି। କିନ୍ତୁ ଫୋନ୍ଟା ଆଇଲା, ମୋ ମନ ଖୁସି।
ତ ଫ୍ରେଣ୍ଡସ୍, ଆଜି ଆଙ୍କ ପାଇଁ ଭଲ ପ୍ରାଙ୍କଟା ଥିଲା। ତ ପ୍ରାଙ୍କଟା କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସେ ତ ଖାସ୍ ନାହିଁ ଆଜି ପ୍ରାଙ୍କ।
ଆଙ୍କ ହାତରେ ଗୋଟେ ଜବରଦସ୍ତ ପ୍ରାଙ୍କ ହବ, ଏମିତି କନ୍ଦେଇ ଦେବି କିନ୍ତୁ।
ଫ୍ରେଣ୍ଡସ୍,
ରହିଛି ପାଚି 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 ରହିଛି ଆଉ।
ପ୍ରାଙ୍କଟା ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ନୂଆ ଫୋନରେ ନୂଆ ଭିଡ଼ିଓ ଆରମ୍ଭ ହେଲା ଆଉ।
ନୂଆ ଭିଡ଼ିଓର ପୁଣି ପ୍ରାଙ୍କ ସହିତ। ତ ଫ୍ରେଣ୍ଡସ୍,
ସେ ଯୋଉ କହୁନି ଆଉ ଭିଡ଼ିଓ ବନେଇନି, ଆଉ ଭିଡ଼ିଓ ବନ୍ଦ କରିଦେବା, କେହି ଦେଖୁନାହାନ୍ତି, କିଛି କରୁନାହାନ୍ତି। ମୁଁ ଦେଖେ, ବ୍ୟସ୍ତ ହୁଅନି, ଅପେକ୍ଷାର ଫଳ ମିଠା। ଆଉ ଏମିତି ଲୋକ କେତେ କଥା କହନ୍ତି, କହୁଥାନ୍ତୁ ଢୋ।
ତ ଫ୍ରେଣ୍ଡସ୍, ତ ସେଥିପାଇଁ ଗୋଟେ ନୂଆ ଫୋନ୍ ଆଣିଲି।
ଯିଏ ଯାହା କହୁଛି ମୋର
ଆଉ ଆପଣମାନେ ଆମକୁ ଟିକେ ସପୋର୍ଟ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ମୋ ପାଟିର କିଛି କଥା ବାହାରୁନି।
ମୁଁ ତ ନଥିଲେ କିଛି ହବନି ଆଉ, ନହେଲେ ତମେ ଫୋନ୍ ପାଇଥାନ୍ତ କେମିତି?
ମୁଁ ଭାବିଲି ଆମେ ଏଇ ବର୍ଷ କୁଆଡ଼େ ଆନିଭର୍ସରୀ ବୁଲି ଯାଉଛୁ, କିନ୍ତୁ ଫୋନ୍ ମୁଁ କହିଲି ଗୋଟେ ଫୋନ୍ ଆଣନ୍ତୁନି, ଆମର ଏଇ କ୍ୟାମେରାଟା ଭଲ ହେଉନି, ଭିଡ଼ିଓ କରି ହେଉନି।
ତ ଝିଲି ଦେଖାଉ।
ଲୋକମାନେ ସେତେ ଖାସ୍ କରୁନାହାନ୍ତି ଦେଖିବା ପାଇଁ। ଝିଲି ଗୋଟେ ଭିଡ଼ିଓଟା ଯିଏ ଦେଖିବ, ଗୋଟେ ମାନେ ଆଖିକି ଯେମିତି ସୁନ୍ଦର ଥିବା ଦରକାର, ଭିଡ଼ିଓଟା ଦେଖିବା ଭଲ ପାଇବେ। ଆମ ଫୋନ୍ଟା ତ ଟିକେ ଖରାପ ହେଇଯାଉଛି ମଝିରେ ମଝିରେ।
ଏଇଠି କ୍ୟାମେରା କଣ ନା ସିଆଡ଼େ କାଇଁ ଅନଉଛ? ଟେରା ଅଛି ନା କଣ?
ତମେ ଟେରା, ତମେ ଟେରା, ତମ ଭାଇ ବି ଟେରା। ନା ନା, ଇଏ କେହି ଟେରା ନୁହନ୍ତି, ଇଏ ପୁରା
ସିଧା,
ସବୁ ସିଧା।
ତ ଫ୍ରେଣ୍ଡସ୍, କେମିତି ଲାଗୁଛି?
ମୁଁ ହଉଛି ମୋଟା।
କେମିତି ଲାଗୁଛି ନିହାତି ଜଣେଇବେ ଆମକୁ।
ଜଣେଇବେ ଯେ ସତରେ ମୋତେ ଆଜି ନିଦ ହବନି ଆଉ ଦ୍ୱିପହରେ।
ତ ଫ୍ରେଣ୍ଡସ୍, ଆଜି ତ ଭିଡ଼ିଓ କରିବା ଅସମ୍ଭବ, ଏ ତ ଫୋନ୍ କେଞ୍ଚା କେଞ୍ଚି ଲାଗିବେ। ତ ଆମକୁ ଏଇ ଭିଡ଼ିଓ ରଖିବାକୁ ପଡ଼ୁଛି।
ଆଜି ତ ରେସିପି ଆପଣମାନଙ୍କ ସହ ସେୟାର କରାହବନି।
ଆଉ ନାହିଁ, ସେୟାର କରା ନାହିଁ ଆଜି ଏଇ ପ୍ରାଙ୍କଟା ଆପଣଙ୍କୁ କେତେ ଆମକୁ
ମାନେ ସିଏ ଦେଖୁଥାଉ। ମାନେ ସିଏ ଆପଣମାନଙ୍କ ସାଙ୍ଗରେ କଥା ହେଇକି ସିଏ ତାଙ୍କ ସେ ସିଷ୍ଟମ କରି ସିଏ କିନ୍ତୁ କାଲିଠୁ ଫୋନ୍ ନେଇକି ଆସିଲେଣି, କିନ୍ତୁ ଏଇ ରୁମ୍ରୁ ବାହାରୁ ନାହାନ୍ତି।
ଆଉ ମୁଁ
ମୁଁ ଯେତେବେଳେ ଆସିବି, ହଁ ଶୋଇଛି ତ, ମୋତେ କହିବେ ହଁ ଶୋଇଛି। ମୋତେ ଫୋନ୍ ଫାନ୍ ତକିଆ ଭିତରେ ଭର୍ତ୍ତି କରିଦିଅନ୍ତି କି କେଜାଣି। ତାପରେ ମୁଁ କହିବି କ'ଣ ଗୋଟେ କାଲିଠୁ ଆସିକି ଶୋଇଛ, ପଦାରେ ବୁଲୁନ ଟିକେ, ପୁଅକୁ ରଖୁନ, କିଛି କରୁନ।
ଲୁଚେଇକି।
ମୁଁ ଖାଲି ଚିଡ଼ିଯାଏ।
ଆଉ ଫୋନ୍ ତ
ତାପରେ ମୁଁ ଆମେ ଖାଇ ପିଇକି ଖାଇ ଦେଇକି ଆଇଲେ, ଆମେ ଖାଇ ବସିକି ମୁଁ ଏ ଘରକୁ ଆଇଲି। ତାପରେ କହିଲେ ଯାଉନ ଗୋଟେ, ଏଇଠି ଆସିଗଲି ବାରମ୍ବାର ନାର ନାର ହଉନି। ମୁଁ କହିଲି ହଁ।
ଗୋଟେ ସେଟିଂ କରୁଥିଲି ନା, କିଛି ଅସୁବିଧା ନ ନେଇଯିବ।
ତାପରେ ମୁଁ ପଳେଇଲି। ତାପରେ ମୁଁ ଯାଇ ସେଠି ଠିଆ ହେଇଛି, ମନଟା ଟିକେ ମାରିକି ଠିଆ ହେଇଥିଲି। ମୁଁ କହିଲି, ଡାକିଲେ, କହିଲେ ଇଆଡ଼େ ଆସିବ ଟି। ମୁଁ ଟିକେ ମନଟା ଖୁସି ହେଇଗଲା, ଆଉ କୋଉଠି ହବ ତ ଆଉ। ତାପରେ ମୁଁ ଆଇଲା ବେଳକୁ ମୋତେ କହନ୍ତି ଫୋନ୍ ଅଛି। ଦେଖିଲା ଫୋନ୍ ଭିତରେ ସାବୁନି ଅଛି। ଏଇଟା ପୁଣି ମୋ ନଣନ୍ଦ ଦେଇଥିଲେ ସାବୁନି।
ଲାଇଫ
ମୁଁ କହିଲି, ମୁଁ ଭାବୁଛି କଣ ସାବୁନି ମୁଁ ଡ୍ର ଖୋଜିଥାନ୍ତି।
ଏ ମୁଁ ଯଦି ପ୍ରକୃତରେ ଆଉ ଗୋଟେ ମୁଁ ଯଦି ଆଉ ଗୋଟେ କଣ ଘରେ କରିବାର ଥିଲା, ବେଲୁନ ବେଲୁନ କରି କରିଦେଇଥାନ୍ତି।
ଦେଖିଲା ବେଳକୁ ସାବୁନି ଆଉ। ଆଉ ମୋତେ ବହୁତ ଖୁସି ଲାଗିଲା।
ତ ପ୍ରାଙ୍କଟା କେମିତି ଲାଗିଲା ତାଙ୍କୁ ଆମ ସବସ୍କ୍ରାଇବର ମାନଙ୍କୁ କହିଦିଅ।
ହଁ, ଆପଣମାନଙ୍କୁ ଯଦି ମୋ ପ୍ରାଙ୍କ ଭଲ ଲାଗିଥିବ, ଜବରଦସ୍ତ ପ୍ରାଙ୍କ, ଜବରଦସ୍ତ ହେଇପାରିଲାନି, ଷ୍ଟପ୍ ହେଇଗଲା, ନହେଲେ ସିରିୟସ୍ ହେଇଥିଲେ ମୁଁ କାନ୍ଦିକି ମୁଣ୍ଡ ବାଡ଼େଇ ଦେଇଥାନ୍ତି, ସତରେ ବାଡ଼େଇ ଦେଇଥାନ୍ତି। ଆଉ କାହିଁକିନା ମୁଁ ସିଏ ନିଜେ କହିବେ, ପଇସା ମୋର ଯଦି ଏପଟ ସେପଟ ହେଇଗଲା ନା, ମୁଣ୍ଡ ଗୋଲ। ପେଟକୁ ଖାଅ, ବାଜେ ଜିନିଷ ଖାଅନି, ପେଟକୁ ଖାଅ, ଭଲ ଜିନିଷ ଖାଅ।
କାଇଁ, ମୁଁ କଣ ବାଜେ ଜିନିଷ ଖାଉଛି ନା?
ନା।
ପାନ, ଗୁଟକା,
ଆମ ଘରେ ତ କେହି ଖାଉନାହାନ୍ତି। ଶୁଣ,
ବିଡ଼ି, ଗଞ୍ଜେଇ।
ଶୁଣନ୍ତୁ, ମୋ ବଡ଼ ଦେଢ଼ଶୁର ସିଏ କିଛି ଖାଆନ୍ତିନି ପାନ। ଭାଇ ପାନ ଖାଆନ୍ତି ବୋଧେ?
ହଁ, ସେ ଟିକେ।
ଭାଇ ଟିକେ ପାନ ଖାଆନ୍ତି। ମୋ ବଡ଼ ଶ୍ୱଶୁର ସିଏ ବି ଟିକେ ପାନ ଖାଆନ୍ତି। ଆଉ ମଝିଆ ଭାଇ ସିଏ ଜମା ପାନ ଗଞ୍ଜେଇ କିଛି ବି ଖାଆନ୍ତିନି। ଆଉ ବାପା ଏବେ କ'ଣ ସିଗାରେଟ୍ ଟାଣୁଛନ୍ତି, ଟାଣନ୍ତୁ, ତାଙ୍କୁ ମନା କରୁଛୁ, ସିଏ ରହୁନାହାନ୍ତି, ମାନୁନାହାନ୍ତି। ତାଙ୍କ ବୋଉରାଣ ପକେଇଲେ ବି ସହ ଯାଇକି ଦୋକାନ ପଛଆଡ଼େ ଲୁଚିକି ଟାଣନ୍ତି ଆମକୁ ଦେଖିଦେଲେ। ତାପରେ ଇଏ ତ କିଛି ଖାଉନାହାନ୍ତି, ଇଏ ଯାଇକି ବର୍ଷକ ଥରେ ବିୟର ପିଉଛନ୍ତି। ପୁଣି ଦି ଭାଇ ଯାକ ପାର୍ଟି, ଚାଖନା ବାଖନା ରେଡ଼ି, ବିୟର ପାର୍ଟି। ଇଏ ଦି ଭାଇ ଯାକ ପିଅନ୍ତି, କିନ୍ତୁ ପିଇବେ, ଖାଇବେ, ପିଇବେ।
ଇଏ କଣ ଆମେ ଯାଇକି କୋଉଠି ପିଇ ଦେଇକି ଆସିବି କଣ ଜାଣିବେ?
ଜମା ନାହିଁ, ଜାଣିପାରିବିନି। ତମେ ପିଇ ଦେଇକି ଆଇଲେ ଯେତେବେଳେ ବାସନା ହଉନି।
କେମିତିଆ?
ନାଇଁ।
ନାଇଁ, ସେ ଅଲଗା ଅଲଗା ଜିନିଷ ଅଛି, ତମେ ଜାଣିପାରିବନି।
ଆଉ କୋଉଠି ସାଙ୍ଗସାଥି ହେଲେ ଟିକେ ପିଅନ୍ତି, ନହେଲେ ନାହିଁ। ସବୁବେଳେ ଆମର କେହି ନାହିଁ, ଆମର ମାତାଲ ପାର୍ଟି କେହି ନାହିଁ, ଆମର ମାତାଲ ପାର୍ଟି ନାହିଁ, ସୋଡ଼କା ପାର୍ଟି କେହି ନାହାନ୍ତି, ଆଉ ପୁଚକିନା କରିବା ପାର୍ଟି ନାହାନ୍ତି। ହାତରେ ମୋର ଥଣ୍ଡା କୁଆଡ଼େ ଭଲ ଲାଗିଲା ଫୋନ୍ ଆସିବାର। ଆମ ବାହାଘର ଆନିଭର୍ସରୀ ପାଖେଇଲାଣି।
ତ ଫ୍ରେଣ୍ଡସ୍,
ଆମର ଏମିତି କେକ୍ କଟା ନାହିଁ, ଫେକ୍ କଟା ନାହିଁ, ଆମର କିଛି ନାହିଁ। ଆମର ଖାଲି ସରପ୍ରାଇଜ୍, ମାନେ କ'ଣ କାହାର କୋଉ ଜିନିଷ। ମୁଁ କିନ୍ତୁ ତାଙ୍କୁ ଦିଏ ଜନ୍ମଦିନକୁ, ସିଏ କିନ୍ତୁ ଦିଅନ୍ତି ମୋତେ ବାହାଘରକୁ।
ତ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।
ସତରେ ମୁଁ ଭାବୁଥିଲି କ'ଣ ଏ ବର୍ଷ ଗୋଟେ ଆନିଭର୍ସରୀ ଆଣିବେ କି ନାହିଁ। ମୋତେ କହିଲେ ପଇସା ନାହିଁ। ମୁଁ କହିଲି ହଁ, ପଇସା ନାହିଁ, ସବୁବେଳେ କ'ଣ ପଇସା ଥିବ? କହିଲେ ହଁ, ପଇସା ନାହିଁ। ତାପରେ ମୁଁ କହିଲି ଭଗବାନ ଯଦି ମୋତେ ନିଜ ଗୋଡ଼ରେ ଠିଆ କରିବାକୁ ଥିବେ ତାହେଲେ ଅନେଇବେ। କାକଟପୁର ତ ମାନସିକ କରିକି ଆସିଛି, ମା କ'ଣ କରୁଛି ଦେଖାଯାଉ। ଦେଖୁନ କେମିତି ତାପରେ ଏଇଟା ସାବୁନ ତଳେ ହେଇଛି।
ଡକୁମେଣ୍ଟ ଯେମିତି, ଡକୁମେଣ୍ଟ ଯେମିତି କାଇଁ ଭାବୁଛ?
ଡକୁମେଣ୍ଟ ମୁଁ ମୁଛାମୁଛି କରିସାରିଲିଣି। ତା ହାତରେ ବହୁତ ଖୁସି ଲାଗୁଛି, ଗୋଟେ ଫୋନ୍ଟେ ହେଇଗଲା।
ଦିଅ।
ମାନେ ଗୋଟେ ଭିଡ଼ିଓ କରିବା ପାଇଁ ଆମ ଅମୂଲ୍ୟ କେତେ ପାଲେଇବାକୁ ପଡ଼େ। ଅମୂଲ୍ୟ, ଫୋନ୍ଟା ଦେବ ଟିକେ, ଟିକେ ଭିଡ଼ିଓ ବନେଇବି। ଭାଇ କି ମାଗୁନା, ଯେତେବେଳେ ଗୋଟେ ଦେଖିବ ଖାଲି ଭିଡ଼ିଓ ଭିଡ଼ିଓ। ୟୁଟ୍ୟୁବ୍ ହିରୋଇନ୍ ଆଉ ମୋତେ କହିବେ ୟୁଟ୍ୟୁବ୍ ହିରୋଇନ୍ ଆଉ। ବୋଲେ ଦଉନ କାହିଁକି, ଏମିତି ଗୋଟେ ହଉଛ।
ତାପରେ ମୁଁ ତାଙ୍କୁ ଥରେ ଦୁଇଥର କହିଲି, ମୁଁ କହିଲି ଫୋନ୍ଟା ଆଣ, ଭିଡ଼ିଓ କରି ହେଉନି, ଆଉ ଫୋନ୍ ତ ଖରାପ। ନା, ନାଇଁ ନାଇଁ। ତାପରେ କାଲି କହିଲି ଆଉ ଯାଉଛ, ଫୋନ୍ ଆଣିବନି, ଆଉ ଦେଖିବା ପରେ।
ଆଉ କଣ କହିଥାନ୍ତି ନହେଲେ।
ସେଇଟା ତମର ନା ସେଇଟା ମୋର?
ତମ ଇଚ୍ଛା।
ଆଉ ମୋର।
ନାଇଁ, ଏଇଟା ତମ ପାଇଁ ଆଣିବ, ତମର। ଆମର ଏଇଟା ଚଳେଇଦେବା ଆଉ।
ଆଉ ପଇସା ପତ୍ର ତମ ପାଇଁ ଗୋଟେ ଆଣି ଆଉ ଇଚ୍ଛା ନାହିଁ।
ହଉ ହଉ।
ଇଚ୍ଛା ହଉନି ରଖିବାକୁ, ଖୁସିଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ବହୁତ ଖୁସି ଲାଗିଲା, ମାନେ ଏମିତି ଜିନିଷ କରିବ ବହୁତ ଭଲ। କିନ୍ତୁ
ଫ୍ରେଣ୍ଡସ୍, ଏବେ ଆମେ ରଖୁଛୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। କେମିତି ଲାଗିଲା ଭିଡ଼ିଓଟା ନିହାତି ଜଣାଇବେ କମେଣ୍ଟ ମାଧ୍ୟମରେ।
ନମସ୍କାର। ଆଉ ନୂଆ ଫୋନରେ ନୂଆ କ୍ୟାମେରା ହେଇଛି, ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ସଫା ଲାଗିଲା ନା କାଳା ଲାଗିଲା ନା ଘୁଷୁରି ଲାଗିଲା ନା କ'ଣ ଲାଗିଲା କହିବି କମେଣ୍ଟ ମାଧ୍ୟମରେ।
ଜୟ ଜଗନ୍ନାଥ।
ଆଉ ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି।
କରୁ ତ ନାହାନ୍ତି, କରିବେ।
ଜମାରୁ ଭୁଲିବେନି।
ଜମାରୁ ଭୁଲିବେନି।
ରହୁଛି, ଟାଟା, ବାଏ ବାଏ।